ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଞ୍ଚମ ପାଳି ପୂରିବା ପାଇଁ ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ମାସ ବାକି ଅଛି। 2024 ବର୍ଷ ଆରମ୍ଭରେ ଷଷ୍ଠ ପାଳି ପାଇଁ ନିର୍ବାଚନ ଲଢ଼ିବେ ନବୀନ ପଟ୍ଟନାୟକ। କିନ୍ତୁ ନିର୍ବାଚନର ପ୍ରାୟ ବର୍ଷକ ପୂର୍ବରୁ ମନ୍ତ୍ରିମଣ୍ଡଳରେ ଛୋଟ ଧରଣର ଅଦଳ ବଦଳ ହୋଇଛି। ମନ୍ତ୍ରିମଣ୍ଡଳରେ ଭଞ୍ଜନଗରର ବିଧାୟକ ବିକ୍ରମ ଆରୁଖ, ବାଙ୍ଗିରିପୋଷିର ବିଧାୟକ ସୁଦାମ ମାଣ୍ଡି, ରାଉରକେଲାର ବିଧାୟକ ଶାରଦା ନାୟକଙ୍କୁ ନବୀନ ସାମିଲ କରିଛନ୍ତି। ତିନି ନେତାଙ୍କୁ ବିଭାଗ ବି ବଣ୍ଟନ କରିଦିଆଯାଇଛି। ବିକ୍ରମ ଆରୁଖଙ୍କୁ ଅର୍ଥ ବିଭାଗ ମିଳିଛି, ସୁଦାମଙ୍କୁ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ମିଳିଛି, ଯେଉଁ ବିଭାଗ ସମୀର ଦାସଙ୍କ ଅଧୀନରେ ଥିଲା। ଶାରଦାଙ୍କୁ ଶ୍ରମ ବିଭାଗ ଦାୟିତ୍ୱ ମିଳିଛି। ମନ୍ତ୍ରିମଣ୍ଡଳରେ ଛୋଟ ଅଦଳ ବଦଳ ହୋଇଥିଲେ ବି ନବୀନ ବଡ଼ ବାର୍ତ୍ତା ଦେବା ପାଇଁ ପ୍ରୟାସ କରିଛନ୍ତି। ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ତାଙ୍କ ଫୋକସରେ ରହିଛି ବୋଲି ବାର୍ତ୍ତା ଦେଉଛନ୍ତି। ରାଜ୍ୟର ସବୁଠାରୁ ଅଧିକ ବିଧାନସଭା କ୍ଷେତ୍ର ଥିବା ଜିଲ୍ଲା ହେଉଛି ଗଞ୍ଜାମ। 2019 ନିର୍ବାଚନରେ ଗଞ୍ଜାମରେ ଥିବା ସମସ୍ତ 13ଟି ବିଧାନସଭା ଆସନରେ ବିଜୁ ଜନତା ଦଳ ବିଜୟୀ ହୋଇଥିଲା। କିନ୍ତୁ ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଅସୁସ୍ଥ ଅଛନ୍ତି। ମନ୍ତ୍ରୀ ଉଷା ଦେବୀ ସଂଗଠନଠାରୁ ଦୂରେଇ ରହିଛନ୍ତି। ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦଳ ବିରୋଧରେ ଓହ୍ଲାଇଛନ୍ତି। ଗଞ୍ଜାମ ଜିଲ୍ଲାରେ ବିଜେଡ଼ି ସଂଗଠନକୁ ଦୁର୍ବଳ ହୋଇଥିବାର କଥାକୁ ନେଇ ସଂଗଠନ ଦୁର୍ବଳ ହୋଇଥିବାର କଥା ଚର୍ଚ୍ଚା ହେଉଛି। ଆଉ ଏତିକି ବେଳେ ବିକ୍ରମ ଆରୁଖଙ୍କୁ ନବୀନ ଅର୍ଥ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ କରିଛନ୍ତି। ଗଞ୍ଜାମ ଭୋଟରଙ୍କୁ ଭିନ୍ନ ବାର୍ତ୍ତା ଦେବା ପାଇଁ ଏଥିରେ ଉଦ୍ୟମ କରାଯାଉଛି। ବିକ୍ରମ ମନ୍ତ୍ରୀପଦ ସମ୍ଭାଳିବା ସହ ଦଳୀୟ ସଂଗଠନକୁ ମଜବୁତ କରିବା ଦିଗରେ କାର୍ଯ୍ୟ କରିବେ ବୋଲି ଲକ୍ଷ୍ୟ ରଖିଛି ଦଳ। ସେହିପରି ସୁଦାମ ମାଣ୍ଡିଙ୍କୁ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ଦେବା ପଛରେ ଉଦ୍ଦେଶ୍ୟ ହେଉଛି ଆଦିବାସୀ ଭୋଟ। ଯେହେତୁ ମୟୂରଭଞ୍ଜର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଛନ୍ତି, ମୟୂରଭଞ୍ଜର ସାଂସଦ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେଥିପାଇଁ ସୁଦାମଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରି ସରକାର ଆଉ ସଂଗଠନକୁ ମଜବୁତ କରିବାର ଉଦ୍ୟମ କରାଯାଇଛି। ନବୀନଙ୍କ ଟିମ୍ରେ ସାମିଲ ହୋଇଥିବା ଆଉ ଜଣେ ହେଉଛନ୍ତି ଶାରଦା ପ୍ରସାଦ ନାୟକ। ଶାରଦାଙ୍କୁ ନବୀନ ପଟ୍ଟନାୟକ ଶ୍ରମ ବିଭାଗର ଦାୟିତ୍ୱ ଦେଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପରେ ତାଙ୍କୁ ପୁରସ୍କୃତ କରାଯାଇଥିବାର କଥା କୁହାଯାଉଛି। କିନ୍ତୁ ଶାରଦାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ପଛରେ ରାଜନୈତିକ କାରଣ ଥିବାର ଆଲୋଚନା ହେଉଛି। ପାୱାର କରିଡରରେ ହେଉଥିବା ଆଲୋଚନା, ଦର୍ଶକ ବନ୍ଧୁ, ଯେଉଁ ଆଲୋଚନା ହେଉଛି, ସେହି ଆଲୋଚନା ଅନୁସାରେ ଝାରସୁଗୁଡ଼ାର ନୂଆ ବିଧାୟିକା ଦୀପାଳି ଦାସ ଆଉ ଭଟଲିର ବିଧାୟକ ସୁଶାନ୍ତ ସିଂଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଶାରଦାଙ୍କୁ ମନ୍ତ୍ରୀ କରିଛନ୍ତି ନବୀନ। ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ବଡ଼ ଚେହେରା ହେଉଛନ୍ତି ସୁଶାନ୍ତ ସିଂ। କୁହାଯାଏ, ବିଜେଡ଼ିର ବିଜୟରେ ତାଙ୍କର ରଣନୀତି କାମ କରିଥାଏ। ଏବେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ନ କରିବା ପଛର କାରଣ କ'ଣ ହେଇପାରେ ଦର୍ଶକ ବନ୍ଧୁ? ତାଙ୍କର ସମର୍ଥକମାନେ ଏ କ୍ଷେତ୍ରରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏହି ନିଷ୍ପତ୍ତିରେ ନିରାଶ ହୋଇଛନ୍ତି ବୋଲି କୁହାଯାଉଛି। ଶୁଣି ନିଅନ୍ତୁ ସୁଶାନ୍ତଙ୍କର ସମର୍ଥକ କ'ଣ କହୁଛନ୍ତି ଏହି ପ୍ରସଙ୍ଗରେ।
तुम्हारे जीत से ज़्यादा हमारे हार के चर्चे हैं, ହେନ୍ତା କଥା है। ଆପଣମାନେ ଦେଖୁଥିବେ, ସୁଶାନ୍ତ ସିଂ ମନ୍ତ୍ରୀ ପଦ ନାଇଁ ପାଇବାର୍ ନେଇକରି ସାରା ରାଜ୍ୟରେ, ପଶ୍ଚିମ ଓଡ଼ିଶାରେ ଗୋଟେ ତାର୍ମାନେ ବିଶୃଙ୍ଖଳା ସୃଷ୍ଟି ହେଇଛି। ବହୁତ କର୍ମୀ, ବହୁତ ବିଜୁ ଜନତା ଦଳର ତାଙ୍କର ସମର୍ଥକମାନେ ଅସନ୍ତୁଷ୍ଟ ଅଛନ୍। ସେଥିରେ ଭିତରୁ ଆମେମାନେ ବି ଅଛୁଁ। ମୁଇଁ ବ୍ୟକ୍ତିଗତ ଭାବରେ ତାର୍ମାନେ ମୁଇଁ ମୋର୍ ଦୁଃଖ ପ୍ରକାଶ କରୁଛେଁ। ମୁଇଁ ବରଗଡ଼ ନିର୍ବାଚନ ମଣ୍ଡଳୀର ହେଲେ ବି ମୁଇଁ ଅନ୍ୟମାନଙ୍କର ଦୁଃଖ ଜାନୁଛେଁ ଯେ ସୁଶାନ୍ତ ସିଂକେ ଯେନ୍ଟା ମିଲବାର୍ କଥା ମନ୍ତ୍ରୀ ପଦଟା, ସେଟା ନାଇଁ ମିଲି। ଆମେ ବହୁତ ନିରାଶ ଅଛୁ, ଦୁଃଖିତ ଅଛୁ।